ହସ୍ପିଟାଲ ବାରଣ୍ଡାରେ ପଡ଼ିଛି ନବବଧୂର ଶବ। ଆଉ ଏପଟେ ବାପା ଝିଅର ଶବକୁ ଦେଖି ସ୍ତବ୍ଧ ପାଲଟି ଯାଇଛି। ଏଇ ଏବେ ଏବେ ଝିଅକୁ ବାହା ଦେଇଥିଲେ ବାପା, ହେଲେ ସେ ନୃଶଂସ ସ୍ୱାମୀ ନବବଧୂର ଜୀବନ ନେଇଯାଇଛି। ଢେଙ୍କାନାଳରେ ନବବିବାହିତା ମହିଳାଙ୍କ ମୃତ୍ୟୁ ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ମୃତ୍ୟୁ ପଛରେ ନବବଧୂଙ୍କ ଶାଶୁ ଶ୍ୱଶୁର ସ୍ୱାମୀଙ୍କ ସହ ଯା ଓ ଦିଅର ସମ୍ପୃକ୍ତି ଥିବା ଅଭିଯୋଗ ହୋଇଛି। ଏଭଳି ଘଟଣା ଘଟିଛି ଟାଉନ ଥାନା ଅଞ୍ଚଳରେ। ମୃତ ନବବିବାହିତା ହେଲେ ମୌସୁମୀ ମଧୁସ୍ମିତା। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ସିମିନଇ ଗାଁର ସରୋଜ ସିଂଙ୍କ ଝିଅ ମୌସୁମୀ ମଧୁସ୍ମିତା 2024 ମାର୍ଚ୍ଚ ମାସରେ ଢେଙ୍କାନାଳ ସହରର ଗାନ୍ଧୀ ମନ୍ଦିର ରୋଡ ଅଞ୍ଚଳର ଶରତ ମହାପାତ୍ରଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ବାହାଘର ପରେ ପରେ ନବବିବାହିତା ମୌସୁମୀଙ୍କର ନିଜ ସ୍ୱାମୀଙ୍କ ସାଙ୍ଗରେ ବାରମ୍ବାର ଝଗଡ଼ା ହୁଏ ବୋଲି ପରିବାର ପକ୍ଷରୁ କୁହାଯାଇଛି। ଗତକାଲି ବାପା ସରୋଜ ତାଙ୍କ ଝିଅ ମୌସୁମୀଙ୍କ ସହ ଅପରାହ୍ନରେ ଫୋନ୍ରେ କଥା ହୋଇଥିବା ବେଳେ ସନ୍ଧ୍ୟାରେ ହଠାତ୍ ତାଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଥିବା ଖବର ପାଇଥିଲେ, ଯାହାକୁ ପରିବାର ଲୋକେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏପଟେ ମୌସୁମୀଙ୍କର ମୃତଦେହକୁ ଶବ ବ୍ୟବଚ୍ଛେଦ କରାଯିବା ପରେ ତଦନ୍ତ ଆରମ୍ଭ କରିଛି ଟାଉନ ଥାନା ପୋଲିସ। ମୃତ ମୌସୁମୀଙ୍କର ଦିଅର ସୁରଜ ମହାପାତ୍ର ଦୀର୍ଘ ବର୍ଷ ହେବ ବିଜୁ ଛାତ୍ର ଜନତା ଦଳର ଜିଲ୍ଲା ସଭାପତି ଦାୟିତ୍ୱରେ ରହିଛନ୍ତି। ସେଥିପାଇଁ ରାଜନୈତିକ ଚାପର ବଶବର୍ତ୍ତୀ ନ ହୋଇ ଉଚିତ ତଦନ୍ତ କରାଯାଇ ଝିଅକୁ ନ୍ୟାୟ ଦେବା ପାଇଁ ପୋଲିସକୁ ନିବେଦନ କରିଛନ୍ତି ମୃତ ନବବଧୂଙ୍କ ପରିବାର। ଏପଟେ ଘଟଣା ପରେ ନବବିବାହିତାଙ୍କ ଶ୍ୱଶୁର ଘର ଲୋକେ ଘର ତାଲା ପକାଇ ସମସ୍ତେ ଫେରାର ଥିବା ଜଣାପଡ଼ିଛି। ଅଭିଯୋଗ ଅନୁଯାୟୀ ତଦନ୍ତ କରାଯିବ ଓ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି।
ସେ ଝିଅକୁ ମାରି ଦେଇଛନ୍ତି। 2:44ରେ ଫୋନ୍ କରିଥିଲେ ଭଲ।
ଏ କ'ଣ
ତାପରେ ସନ୍ଧ୍ୟା ଆସିକି ଫୋନ୍ କଲା, ଆସିକି ତାଙ୍କ ଝିଅ ନ ଧରିକି ତାଙ୍କ ଶାଶୁ, ଝିଅର ଶାଶୁ ଧଇଲେ। ସେ କହିଲେ ତା ଛାତି ପେନ୍ ହେଉଛି, ସେ ମେଡ଼ିକାଲରେ ପଡ଼ିଛି, ତୁମେ ଯା ଦେଖିବ ମେଡ଼ିକାଲ। ମୁଁ ତାପରେ ଆସିଲେ, ଆସିକି ଦେଖିଲା ଆସିକି ସେ ପୋଷ୍ଟମର୍ଟମ୍ ରୁମ୍ରେ ଝିଅକୁ ରଖିଛନ୍ତି। ତାଙ୍କ ଘର ଲୋକ ସମୁଦୁଣୀ ଥିଲେ, ଆଉ ତାଙ୍କ ଯା ଥିଲେ, ଏ ଝିଅର ଯା ଥିଲା, ଆଉ ଜ୍ୱାଇଁ ଥିଲେ, ଆଉ ତାଙ୍କ ସାଙ୍ଗ 2-4 ଜଣ ଥିଲେ।
ମୋ ଜ୍ୱାଇଁଙ୍କ ନାଁ କ'ଣ?
ଜ୍ୱାଇଁ ଶରତ ମହାପାତ୍ର। ଆଜି ସକାଳେ ରାତି 3ଟାରୁ ଆସିକି ଟାଉନ୍ ଥାନାରେ ଏଫଆଇଆର୍ ଦେଲି।
ଘରକୁ ଯାଇଥିଲେ?
ତାଙ୍କ ଘରକୁ ଯାଇଥିଲୁ, ପୋଲିସ ମ୍ୟାଡ଼ାମଙ୍କ ସହିତ ଯାଇକି ଦେଖିଲା ଆସି ତାଙ୍କ ଘର ବନ୍ଦ, ସେ କୁଆଡ଼େ ବନ୍ଦ ବାନ୍ଦ କରି କୁଆଡ଼େ ପଳେଇଛନ୍ତି।
କିଏ କିଏ ଏଥିରେ ସମ୍ପୃକ୍ତ ବୋଲି ଆପଣ କାହା କାହା ନାଁରେ ଏଫଆଇଆର୍ ଦେଇଛନ୍ତି?
ତାଙ୍କ ପରିବାର ସହ ସମ୍ପୃକ୍ତ ଜ୍ୱାଇଁ, ଶାଶୁ, ଶ୍ୱଶୁର, ଯା ଆଉ ତାଙ୍କ ଦିଅର।
କାହା କାହା ନାଁରେ? ତେବେ କ'ଣ ପାଇଁ ପୋଲିସ ଇଏ କରୁନି ବୋଲି ଭାବୁଛନ୍ତି? କିଛି ରାଜନୈତିକ ଚାପ ନା
ତାଙ୍କର ମୁଁ ଭାବୁଛି କିଛି ରାଜନୈତିକ ଚାପ ପଡ଼ିକି ଏତକ ସବୁ ଦବେଇ ଦେବାକୁ ସେ ଚେଷ୍ଟା ଚଲେଇଛନ୍ତି। କିନ୍ତୁ ମୁଁ ଚାହୁଁଛି ମୋ ଝିଅ ପାଇଁ ନ୍ୟାୟ ଦରକାର ବୋଲି, ମୋର ଆଉ କିଛି ଦରକାର ନାହିଁ।
ନୃସିଂହ ଚନ୍ଦ୍ର ସିଂ, ଚୌଦ୍ୱାର ପରିଡ଼ା ସାହି ଘର। ଝିଅ ଆମର ଝିଆରୀ ହେବ। ଆଗରୁ ତ ବାହାଘର ପରେ 8 ମାସ ହେଲା ବାହାଘର ହେଲାଣି, ଯାହା ଯେତେବେଳେ କୁହନ୍ତି ଭଲ ଅଛି ବୋଲିକା।
କି ଆଜି କ'ଣ କାହିଁ
ତାପରେ ଆମେ ଆମ କାମରେ ବ୍ୟସ୍ତ ରହୁ। କାଲି 7ଟା ବେଳକୁ ସଡ଼ନଲି ଫୋନ୍ ଆସିଲା ଯେ ଆମ ଝିଅକୁ ମାରିଦେଇଛନ୍ତି। ତାପରେ ଯେତେବେଳେ ଆସିକି ଆମେ ଏଠି ପହଞ୍ଚିଲୁ, ପହଞ୍ଚିଲା ପରେ ଯାହା ଘରେ ଖବର ମିଳିଲା ଯେ ତାଙ୍କୁ ବାଡ଼େଇକି ମାରିଦେଇଛନ୍ତି ବୋଲି। ନିହାତି ସେମାନଙ୍କର ଆ ଦେହରେ ସମ୍ପୃକ୍ତ ଅଛନ୍ତି, ଆଉ ସିଏ ମାରିଛନ୍ତି ବୋଲି, ଡେଥ୍ କରିଛନ୍ତି ବୋଲି ସେ ଆଜି ଲୁଚିକି ରହିଛନ୍ତି। ନହେଲେ ତାଙ୍କ ଘରର ବୋହୂଟେ ତାଙ୍କୁ ଛାଡ଼ି ଦେଇକିନା ସେ ମେଡ଼ିକାଲରେ ପଳେଇବେ କି? ଆ ଦେହରେ ତାଙ୍କର ନିଶ୍ଚିତ ଅଛି। ଆଉ ସେ ବଡ଼ ବଡ଼ିଆ ଲୋକ, ବିଜେଡ଼ିର ସେ ଯେତେବେଳେ ଆଗ ଧାଡ଼ିର ଲୋକ, କିଛିଟା ପ୍ରେସର ପକେଇ
କିଏ ବିଜେଡ଼ିର ଆଗ
ବିଜେଡ଼ିର ସେ
ତାଙ୍କର ନେତା ଭାଇ ଯିଏ ଅଛନ୍ତି ସୁରଜ ମହାପାତ୍ର, ଆଗ ଧାଡ଼ିର, ଯାହାହେଲେ ସେ ଜଣେ ନେତା, କିଛିଟା ପ୍ରଭାବ ପକାଇବାକୁ ଦାବି ଦେବାକୁ ଚେଷ୍ଟା କରୁଥିବେ ବୋଲି ତାଙ୍କ ନିଶ୍ଚିତ ଥିବେ ବୋଲି ଘରର ନିହାତି।
ସିଏ ବି ଏଥିରେ ସମ୍ପୃକ୍ତ ଅଛନ୍ତି।
କାଲି ଆମେ ଯେତେବେଳେ ଥାନାକୁ ଯାଇଥିଲୁ, ସେ କହିଲେ ତାଙ୍କ ବୋହୂ ଆସି ଏଫଆଇଆର୍ ଦେଇଛନ୍ତି। ଯଦି ତାଙ୍କ ବୋହୂ ଆସି ଏଫଆଇଆର୍ ଦେଲା ଯାଇକିନା ଥାନାରେ, ତାଙ୍କ ବାପଘର ଯିଏ ଅଛନ୍ତି, ତାଙ୍କ ବାପା ମା' ଅଛନ୍ତି, ତାଙ୍କୁ ଅବଶ୍ୟ ତୁମେ ଫୋନ୍ କରି ଟିକେ ଜଣାଇବ ନା ତୁମ ଝିଅର ଏଇଭଳିଆ ଅବସ୍ଥା ହେଇଛି। ତାଙ୍କୁ ତ କିଛି ଖବର କରିନାହାନ୍ତି, କିନ୍ତୁ ରିପୋର୍ଟରେ ଲେଖା ହେଇଛି ତାଙ୍କୁ ଆମେ ଖବର କରିଛୁ। ତାଙ୍କ ଫୋନ୍ର ଡିଟେଲ୍ସ ନିଆଯାଉ। ତାଙ୍କ ଫୋନ୍କୁ ଟୋଟାଲ୍ କଲ୍ ଆସିନାହିଁ ତାଙ୍କ
ବାପାଙ୍କ ମୋବାଇଲ।
ବାପାଙ୍କ ମୋବାଇଲକି।
ତେବେ ଇଏ ଗୋଟେ ପ୍ରି ପ୍ଲାନ୍।
ନିଶ୍ଚିତ ଭାବେ ତାଙ୍କୁ ଡେଥ୍ କରାଯାଇଛି, ଆଉ ତା ପାଇଁକା ତୁରନ୍ତ ଯେମିତି ନ୍ୟାୟ ମିଳିବ ସେ ଝିଅକୁ, ସେଇଭଳିଆ ବ୍ୟବସ୍ଥା କରିବା ଦରକାର।
ପୂର୍ବରୁ ବି ଟର୍ଚର କରୁଥିଲେ।
ପୂର୍ବରୁ ତ ଟର୍ଚର୍ କରୁଛନ୍ତି ବୋଲି ତା ବାପା ମା' କହୁଛନ୍ତି, ଆଉ 2 ଥର 3 ଥର ବାଡ଼ାବାଡ଼ି କରିଛନ୍ତି ବୋଲିକା ଯାହା ଖବର ଅଛି। ଆମ ଘରକୁ ଯାଇଥିଲୁ ପୋଲିସ ଭ୍ୟାନ୍ରେ।
ତାଲା ପଡ଼ିଛି।
ଢେଙ୍କାନାଳରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, RCN Odia.